ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କ ପାଇଁ ଓୟୁଜେ ସବୁବେଳେ ପାଇଁ ଚେଷ୍ଟା କରିଆସିଛି ସେମାନଙ୍କର ସୁରକ୍ଷା, ସେମାନଙ୍କର ପେନ୍ସନ୍ ଏବଂ ସେମାନଙ୍କର ସମ୍ମାନ ପାଇଁ। ଓୟୁଜେର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତିଙ୍କର ନିର୍ଦ୍ଦେଶ କ୍ରମେ ଏବଂ କେନ୍ଦୁଝର ଜିଲ୍ଲା ସଭାପତି ଶ୍ରୀଯୁକ୍ତ କ୍ଷେତ୍ରବାସୀ ମହାକୁଡ଼ଙ୍କର ଆହ୍ୱାନ କ୍ରମେ ଆନନ୍ଦପୁରର ବରିଷ୍ଠ ସାମ୍ବାଦିକ ସତ୍ୟ ଦାସଙ୍କ ନେତୃତ୍ୱରେ ସାମ୍ବାଦିକ ପ୍ରକାଶ କୁମାର ହଜାରୀ, ସୌମ୍ୟରଞ୍ଜନ ଷେଣ୍ଢ ଏବଂ ଅନ୍ୟ ସାମ୍ବାଦିକଗଣ ଉପଜିଲ୍ଲାପାଳଙ୍କର ସଭାଗୃହ ସାମ୍ନାରେ କଳାବ୍ୟାଚ ପରିଧାନ କରି ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନା କରିଥିଲେ।
ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଣାମ। ଆଜି ଓୟୁଜେ ତରଫରୁ ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ଆମ ଯେତିକି ସାମ୍ବାଦିକ ବନ୍ଧୁମାନେ ଆଜି ଏକ ଦାବି ରଖିଛୁ। ସାମ୍ବାଦିକମାନଙ୍କ ସୁରକ୍ଷା, ସାମ୍ବାଦିକମାନଙ୍କ ସମ୍ମାନ ଏବଂ ସାମ୍ବାଦିକଙ୍କ ପାଇଁ କିଛିଟା ସରକାର ବ୍ୟବସ୍ଥା ବନ୍ଦୋବସ୍ତ କରନ୍ତୁ। ଯେତେବେଳେ କି ଗ୍ରାସ୍ ରୁଟ୍ରେ, ତୃଣମୂଳ ସ୍ତରରେ ସରକାର ସମସ୍ତଙ୍କ ପାଇଁ ସମସ୍ତଙ୍କୁ କିଛି ନା କିଛି ବନ୍ଦୋବସ୍ତ କରିଛନ୍ତି, କିନ୍ତୁ ଆମ ସାମ୍ବାଦିକମାନଙ୍କୁ ଅଣଦେଖା କରାହେଇଛି। ସେଇଥିପାଇଁ ଆଜି ଉପଜିଲ୍ଲାପାଳଙ୍କର ସଭାଗୃହ ସାମ୍ନାରେ ଆନନ୍ଦପୁରର ସମସ୍ତ ଓୟୁଜେର ପ୍ରତିନିଧି ଆଜି ଏକାଠି ହେଇଛନ୍ତି ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି, ଆମ ପାଇଁ ସମ୍ମାନ, ଆମ ପାଇଁ ସୁରକ୍ଷା ଏବଂ ଆମ ପାଇଁ ପେନ୍ସନ୍।